3 ଘଣ୍ଟା ପରିଶ୍ରମ କରିକି 12ରୁ 15 ହଜାର ଇନକମ୍ କରିପାରିବେ। ଧର ଯଦି 10 ଘଣ୍ଟା ଆମେ ସେଟାକୁ ଟାଇମ୍ ଦେଇଦେବା, ତାହେଲେ ବାହାରିବ ହେଉଛି 18,000। ତାହେଲେ ଆରାମସେ 25ରୁ 30 ହଜାର ଇନକମ୍ କରିପାରିବେ। ଘଣ୍ଟାକୁ ପ୍ରାୟ 10 ଟଙ୍କା, 10 ଟଙ୍କାଟି ଖର୍ଚ୍ଚ ହେଉଛି ଇଲେକ୍ଟ୍ରିକ୍ ବାବଦରେ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଡାକପଡ଼ା ଗ୍ରାମର ନବକିଶୋର ଖଟୋଇ। ଚାକିରି ନୁହେଁ, ନିଜେ କିଛି କରି ଦେଖାଇବାର ନିଶା ତାଙ୍କ ବୃତ୍ତିଗତ ଜୀବନରେ ଆଣିଛି ଏକ ନୂଆ ମୋଡ଼। ଗତ 6 ମାସ ପୂର୍ବେ ନେଇଥିବା ଏକ ନିଷ୍ପତ୍ତି ତାଙ୍କୁ ଆଣିଦେଇଛି ସଫଳତା। ପେପର ପ୍ଲେଟ୍ ତିଆରି କରି ସେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଆଉ ଏଥିରେ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଇଛି ଭୁବନେଶ୍ୱରର ମଧୁଲିକା ଏଣ୍ଟରପ୍ରାଇଜେସ୍।
ବ୍ୟବସାୟ ଆରମ୍ଭ କରିବା ପାଇଁ ହେଲେ ବହୁତ ବଡ଼ ଜାଗା ଦରକାର ନାହିଁ କିମ୍ବା ବହୁତ ବଡ଼ ଆମାଉଣ୍ଟର ଇନଭେଷ୍ଟମେଣ୍ଟ ମଧ୍ୟ ଦରକାର ନାହିଁ। ଆପଣ ଗୋଟେ ଛୋଟ ଜାଗାରେ ସ୍ୱଳ୍ପ ଖର୍ଚ୍ଚରେ ଭଲ ବ୍ୟବସାୟ କରିପାରିବେ ଆଉ ପାର୍ଟ ଟାଇମ୍ ବ୍ୟବସାୟ ବି ତାକୁ କରିପାରିବେ। ଏମିତି ଏକ ବ୍ୟବସାୟ ବିଷୟରେ ଆଜି ଆମେ ଆଲୋଚନା କରୁଛୁ ଏବଂ ମୋ ସହିତ ଅଛନ୍ତି ଜଣେ ସଫଳ କ୍ଷୁଦ୍ର ଉଦ୍ୟୋଗୀ ନବକିଶୋର ଖଟେଇ। କେତେ ବର୍ଷ ହେଲା ଆପଣ ଏ ପେପର ପ୍ଲେଟ୍ ବିଜନେସ୍ ଆରମ୍ଭ କଲେଣି?
ମୁଁ ଏଇଟା 6 ମାସ ହେଲା ଆରମ୍ଭ କରିଛି ଏ ବିଜନେସଟା। ଆଜ୍ଞା।
ଆଉ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ଯେହେତୁ ମୋତେ ମୋର ଅଲଗା ବିଜନେସ୍ ଅଛି, ସେଥିପାଇଁ ବେଶୀ ସମୟ ମିଳେନି। ମୁଁ ଏଇ ମାନେ ପେପର ପ୍ଲେଟ୍ କାମଟା 3 ଘଣ୍ଟା ହିଁ ସମୟ ଦେଇପାରେ। ପର ଡେ 3 ଘଣ୍ଟା କରିପାରୁଛି।
ଆପଣ ଏ ମେସିନଟା କୋଉଠୁ ଆଣିଛନ୍ତି?
ମୁଁ 8 10ଟି କାଉଣ୍ଟର ଦେଖିଛି, ଯେଉଁ ମେସିନ୍ କାଉଣ୍ଟର ସବୁ ବୁଲିଲି। ବୁଲିଲା ପରେ ତାଙ୍କର ମେସିନ୍ ଦେଖିଲି ଏବଂ ତାଙ୍କ ପ୍ରାଇସ୍ ବିଷୟରେ ଜାଣିଲି। ମଧୁଲିକାରେ ବି ପହଞ୍ଚିଥିଲି। ମଧୁଲିକାର ପ୍ରାଇସ୍ ସମସ୍ତଙ୍କ ଠାରୁ କମ୍ ଥିଲା ଏବଂ ଭଲ ମେସିନ୍ ଥିଲା, ଯେଉଁଟାକି ନ୍ୟୁ ଟେକ୍ନୋଲୋଜିରେ ଏ ମେସିନ୍ ହରକ ତିଆରି ହୋଇଛି, ଯେଉଁଟାକି ହେଉଛି ମାନେ କମ୍ ପରିଶ୍ରମରେ ଅଟୋମେଟିକ୍ ମେସିନ୍ ବାହାରୁଛି, ଅଟୋମେଟିକ୍ ପେପର ବି କାମ କରି ହେଉଛି।
ଆଜ୍ଞା, ଆପଣଙ୍କର ଏଇ ପେପର ପ୍ଲେଟ୍ ତିଆରି ମେସିନ୍ ଅଟୋମେଟିକ୍ ନା ମାନୁଆଲ?
ଶୁଣନ୍ତୁ, ଏଇଟା ହେଉଛି ସେମି ଅଟୋମେଟିକ୍, ଯେଉଁଟାକି ମାନେ ବେଶୀ ପରିଶ୍ରମ ପଡ଼ୁନି। ଗୋଟେ ବାସ୍ ବଟନ୍ ଅନ୍ କଲେ ଚାଲିଲା, କଣ୍ଟିନ୍ୟୁ ଚାଲିଲା, କେବଳ ଖାଲି ପେପର ଦେବାକୁ ପଡ଼ୁଛି।
ଜଣେ ପେପର ପ୍ଲେଟ୍ ତିଆରିକୁ ଗୋଟେ ଫୁଲ୍ ଟାଇମ୍ ବିଜନେସ୍ ଭାବରେ ନେବ, ଦିନକୁ 8 ଘଣ୍ଟା ପରିଶ୍ରମ କରିବ, କେତେ ଟଙ୍କା ରୋଜଗାର କରିପାରିବ?
ଦେଖନ୍ତୁ, ମୁଁ 3 ଘଣ୍ଟା ପରିଶ୍ରମ କରିକି 12ରୁ 15 ହଜାର ଇନକମ୍ କରିପାରୁଛି। ଯଦି ଜଣେ 8 10 ଘଣ୍ଟା ଏଥିରେ ଫୁଲ୍ ଟାଇମ୍ ଦେବ, ଗୋଟେ ଦୈନିକ କାମ କରିବ, ତାହେଲେ ଆରାମସେ 25ରୁ 30 ହଜାର ଇନକମ୍ କରିପାରିବ। ଆଜ୍ଞା।
ଯଦି 8 ଘଣ୍ଟା ପରିଶ୍ରମ କରି 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବ, 8 ଘଣ୍ଟାରେ ପ୍ରଡକ୍ସନ୍ କେତେ ବାହାରୁଛି?
ଆଠ ମୋର ଏଇଟା ବାହାରୁଛି, ଘଣ୍ଟାକୁ ବାହାରୁଛି 1800 ପିସ୍। ତେଣୁ ଧର ଯଦି 10 ଘଣ୍ଟା ଆମେ ସେଟାକୁ ଟାଇମ୍ ଦେଇଦେବା, ତାହେଲେ ବାହାରିବ ହେଉଛି 18,000। ତେଣୁ 18,000 ବାହାରିଲେ ଆରାମସେ ହେଉଛି କିଣା ପେପର ଯାଇକି ମାନେ ପ୍ରଫିଟଟା ରହିଯିବ 25-30 ହଜାର।
ଆଜ୍ଞା, ତ ଯୋଉ ପେପର ପ୍ଲେଟ୍ ତିଆରି କରୁଛନ୍ତି, ଇଲେକ୍ଟ୍ରିକ୍ କେତେ ଖର୍ଚ୍ଚ ହେଉଛି?
ଏଟାକୁ ଘଣ୍ଟାକୁ ୟୁନିଟ୍ ହେଉଛି 3 ୟୁନିଟ୍। ଘଣ୍ଟାକୁ ପ୍ରାୟ 10 ଟଙ୍କା, 10 ଟଙ୍କାଟି ଖର୍ଚ୍ଚ ହେଉଛି ଇଲେକ୍ଟ୍ରିକ୍ ବାବଦରେ। ଆଜ୍ଞା।
ଆପଣ ପେପର ପ୍ଲେଟ୍ ଭୋଜି ଭାତରେ ଖାଇବା ପାଇଁ ଯୋଉ ତିଆରି କରୁଛନ୍ତି, ତାକୁ ବିକ୍ରି କେଉଁଠି କରୁଛନ୍ତି?
ଦେଖନ୍ତୁ, ଆମେ ପ୍ରଥମେ କିଛି ଦୋକାନ ଲଗେଇ ଦେଉଛୁ, ଯେଣୁ ଆମେ ସବୁ ରିଟେଲର ଦେବାଟା ଠିକ୍ ହେବନି। ହେଉଛି ଆମର ସବୁ ଦୋକାନୀକି ଯୋଗାଯୋଗ କରିଛୁ, ପ୍ଲସ୍ ମନ୍ଦିର, ହୋଟେଲ ଏବଂ ଗୁପଚୁପ ବାଲାଙ୍କୁ କିଛି ଯୋଗାଯୋଗ କରିଛୁ ଏବଂ ଯେଉଁ ଆମର ଯେଉଁ ଦନା, ଯେଉଁ ଆମର ଦହିବରା, ସେମାନଙ୍କୁ କଣ୍ଟାକ୍ଟ କରୁଛୁ। ସବୁ କଣ୍ଟାକ୍ଟ ହେଇଛି, ଯେଉଁଟାକି ସେମାନଙ୍କ ଅଧିକ କଣ୍ଟାକ୍ଟ କରିଦେଲା ପରେ ତେଣୁ କିଛି ନାହିଁ, ଦିନକୁ 2-3 ବସ୍ତା ସେଲ୍ ହେଇ ଚାଲିଛି ପର ଡେ ଆଉ। ଆଜ୍ଞା।
ତାହେଲେ ର ମେଟେରିଆଲ୍ସ କୋଉଠୁ ଆଣୁଛନ୍ତି ଆପଣ?
ମଧୁଲିକାରୁ ହିଁ ର ମେଟେରିଆଲ ଆଣୁ। ଯେହେତୁ ମଧୁଲିକାଟା ଡିଷ୍ଟାନ୍ସ ହେଇଛି, ତେଣୁ ତାଙ୍କୁ ସିଏ ଆମକୁ ତାଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ପିପିଲିରେ ଅଛନ୍ତି ଏବଂ ଖୋର୍ଦ୍ଧାରେ ଅଛନ୍ତି, ଯେଉଁଟାକି ଆମର ଏଠୁ ଡିଷ୍ଟାନ୍ସ କମ୍ ପଡ଼ିବ, ସେ ତାଙ୍କ ସାଥିରେ ଯୋଗାଯୋଗ କଲେ ତାଙ୍କ ମାର୍ଫତରେ ହିଁ ଆମେ ଉଠାଉଛୁ ଖୋର୍ଦ୍ଧାରୁ ଆଉ ପିପିଲି। ଆଜ୍ଞା।
ଦିନକୁ ଯଦି ଗୋଟେ ପେପର ପ୍ଲେଟ୍ରେ କେତେ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ଆଉ କେତେ ଟଙ୍କା ଲାଭ କରିପାରୁଛନ୍ତି ଆଉ ଫ୍ୟୁଚର କେମିତି ଦେଖୁଛନ୍ତି?
ଆମର ହେଉଛି ସିଜିନ୍ ଅନୁଯାୟୀ ପେପର ରେଟ୍ ରହିବ। ଧର ଏଇନା ମାନେ ମ୍ୟାରେଜ୍ ସିଜିନ୍ ଚାଲିଛି, ଅଧିକ ପ୍ରଡକ୍ସନ୍ ହେବ ଏବଂ ଅଧିକ ବି ସେଲ୍ ହେଇପାରିବ। ସେଇ ସମୟରେ ଟିକେ ନାକୁ ପେପର ରେଟ୍ ହିଁ ଟିକେ ଉଚ୍ଚା ରହେ, ଯେଉଁଟାକି ଆମକୁ ପ୍ରାୟ ପଡ଼ିଯାଉଛି 60 ପଇସା ପର ପିସ୍ ପଡ଼ିଯାଉଛି ପେପର। ସେଇଟା ଆମେ ବିକ୍ରି କରିପାରୁଛୁ 75 ପଇସା, 72 ପଇସା ଏମିତି ରେଟ୍ରେ ବିକୁଛୁ।
ଯେଉଁଟାକି ଆମର ହେଉଛି 15 ପଇସା ପ୍ରଫିଟ୍ ଦେଖାଉଛି। ତା ଭିତରେ ଆମର ଖର୍ଚ୍ଚ ପ୍ରାୟ 5 ପଇସା ଆସୁଛି, ହେଲେ 10 ପଇସା ପ୍ରଫିଟ୍ ରହୁଛି ପର୍ ପେପର ପିସା।
ଏ ପେପର ପ୍ଲେଟ୍ ତିଆରି କରିବା ପାଇଁ ଆପଣଙ୍କର ଏ ଆଇଡିଆଟା କୋଉଠୁ ଆସିଲା? କାହିଁକି ଚିନ୍ତା କଲେ ଏ ବ୍ୟବସାୟ ଆରମ୍ଭ କରିବା ପାଇଁ? ଆଉ ଘରେ କେହି ଆପଣଙ୍କୁ ଏ ବ୍ୟବସାୟରେ ସାହାଯ୍ୟ କରୁଛନ୍ତି କି?
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେହେତୁ ମୋର ଅଲଗା ବିଜନେସ୍ ଚାଲିଛି, କିଛି ସମୟ ମୋର ବଞ୍ଚେ, ଯେଉଁଟାକି ସେ ସମୟଟାକୁ କେମିତି ଆମେ ୟୁଟିଲାଇଜ୍ କରିବା ଏବଂ ସେଥିରୁ 2 ପଇସା ଆମେ ଇନକମ୍ କରିବା, ସେଥିପାଇଁ ମୋର ଚିନ୍ତା ରହିଲା। ତାପରେ ମୁଁ ମୋବାଇଲରୁ ୟୁଟ୍ୟୁବ୍ ଦେଖେ। ଏମିତି ଦେଖୁ ଦେଖୁ କେଉଁ ବିଜନେସ୍ କରିବା ନଜର ପଡ଼ିଲା ହେଉଛି ପେପର ପ୍ଲେଟ୍। ବହୁତ ଦେଖିଛି ୟୁଟ୍ୟୁବରେ। ଦେଖିବା ପରେ ଭଲ ଲାଗିଲା, ତାର ପ୍ରଫିଟ୍ ଦେଖିଲି, ତାପରେ ବୁଝିଲି ବି, ପ୍ରଫିଟ୍ ବିଷୟରେ ବୁଝିଲି, ସବୁଆଡ଼େ ବୁଝିକି ଏବଂ ମାର୍କେଟିଂଟା କେମିତି ହେବ, ସେ ମାର୍କେଟିଂ ବି ପ୍ରୋସେସଟା ବି ହିଁ ୟୁଟ୍ୟୁବରୁ ଦେଖିଥିଲି। ଯାହାଦ୍ୱାରା ହେଉଛି ମୁଁ ଚିନ୍ତା କଲି ଯେ ପେପର ପ୍ଲେଟ୍ ଆଣିଲେ 2-3 ଘଣ୍ଟା ସମୟ ଦେଇପାରିବି, ଯେଉଁଟାକି ମୋର ହେଉଛି କିଛି ପଇସା ଇନକମ୍ ହୋଇପାରିବ। ଏବଂ ଏହି କାମରେ ହେଉଛି ଏକା କରିବା ସମ୍ଭବ ନୁହଁ। ଯେହେତୁ ମୁଁ ହେଉଛି ପ୍ରଡକ୍ସନଟା କରିଦେଲି, ତାକୁ ପ୍ୟାକିଂ କରିବା ଏବଂ ତାକୁ କାଉଣ୍ଟିଂ କରିବା ପାଇଁ ହେଉଛି ନିଶ୍ଚିତ ଦରକାର। ତେଣୁ ଘରେ ଆମର ମିସେସ୍ ଏବଂ ଝିଅ ଏଥିରେ ହିଁ ସହଯୋଗ କରନ୍ତି।
ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣଙ୍କ ଭଳିଆ ଅନେକ ଅଛନ୍ତି ଯେଉଁମାନେ ଚିନ୍ତାରେ ଅଛନ୍ତି, ଆଚ୍ଛା ଚାକିରି ଯଦି ନାହିଁ ଆମେ ଘରେ ବସି କେମିତି ରୋଜଗାର କରିବୁ। ଆଶା କରୁଛୁ ଆପଣଙ୍କ ଠାରୁ ମଧ୍ୟ ସେମାନେ କିଛି ଜାଣିପାରିଥିବେ, ଶିଖିବାକୁ ପାଇଥିବେ। ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଯେମିତି କହିଥିଲି କି ବ୍ୟବସାୟ ପାଇଁ ବହୁତ ବଡ଼ ଜାଗା ଦରକାର ନାହିଁ କି ବହୁତ ବଡ଼ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିବାର ବି ଆବଶ୍ୟକତା ନାହିଁ। ଆପଣ ଅଳ୍ପ ଖର୍ଚ୍ଚରେ ନିଜେ ଘରେ ବସି ରୋଜଗାର କରିପାରିବେ। ଆଉ ଯାହାର ବଡ଼ ଉଦାହରଣ ମଧ୍ୟ ଦେଖୁଥିଲେ ଆପଣମାନେ, ନବକିଶୋର ଖଟେଇ ବାବୁ, ଯେ କି ପାର୍ଟ ଟାଇମ୍ ଭାବରେ ପେପର ପ୍ଲେଟ୍ ତିଆରି କରୁଛନ୍ତି ଆଉ ମାସକୁ 12ରୁ 15 ହଜାର ଟଙ୍କା ରୋଜଗାର କରୁଛନ୍ତି। ଡେଲାଙ୍ଗରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।